ଭୁବନେଶ୍ୱର ୱାର୍ଡ ନମ୍ବର 39ରୁ ପ୍ରାର୍ଥିନୀ ଗୀତାଞ୍ଜଳି ସାହୁ ବିଜେପି ଦଳରୁ କର୍ପୋରେଟର ଭାବେ ଠିଆ ହୋଇଛନ୍ତି। ୱାର୍ଡରେ ବହୁତ ସମସ୍ୟା ରହିଛି ତଥା ବାହାଘର ମଣ୍ଡପ, ରାସନ କାର୍ଡ ସମସ୍ୟା, ରୋଡ, ଆହୁରି ବି ଅନେକ ସମସ୍ୟା। ଲୋକମାନଙ୍କୁ ଠିକ୍ ସୁବିଧା ଯୋଗାଇ ଦେବା ସବୁଠାରୁ ମୂଳ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ସ୍ୱାମୀ ବିଷ୍ଣୁ ଭାଇ ମଧ୍ୟ ପୂର୍ବରୁ କର୍ପୋରେଟର ଭାବେ ଲଢ଼ୁଥିଲେ। ସବୁ ସମୟରେ ଲୋକମାନଙ୍କ ପାଖରେ ସୁବିଧା ଓ ଅସୁବିଧାରେ ଠିଆ ହୋଇଛନ୍ତି। ଲୋକମାନଙ୍କ ସେବା ସବୁଠୁ ପ୍ରଥମ ଧର୍ମ ବୋଲି କହିଛନ୍ତି। ତାପରେ ରାଜନୀତି। ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସେବା, ସେବା ଆଉ ସେବା।
ନମସ୍କାର, ମୁଁ ଗୀତାଞ୍ଜଳି ସାହୁ, ୱାର୍ଡ଼ ନମ୍ବର 39ରୁ ମୁଁ ବିଜେପିର ପ୍ରାର୍ଥିନୀ ହୋଇଛି।
କ'ଣ ପାଇଁ ଆଗମନ କଲେ ଠିଆ ହେବ?
ଆମ ଅଞ୍ଚଳରେ ବହୁତ କିଛି ସମସ୍ୟା ଅଛି। ସେଇ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆଗଭର ହୋଇ ଠିଆ ହେଇଛି।
କ'ଣ କ'ଣ ଅସୁବିଧା ଅଛି ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ବହୁ ସମସ୍ୟା ଅଛି। ମୁଖ୍ୟତଃ ସମସ୍ୟା ଅଛି ଆମର କଲ୍ୟାଣ ମଣ୍ଡପ ଭାଙ୍ଗି ଦେଇଛନ୍ତି। ସେଠି ଆମ ଅଞ୍ଚଳରେ ଗୋଟେ ବି ପାର୍କ ନାହିଁ, ଯେଉଁଟାକି ବୟୋଜ୍ୟେଷ୍ଠମାନଙ୍କ ତାଙ୍କର ସମୟକୁ ଅତିବାହିତ କରିପାରିବେ କି ପିଲାମାନଙ୍କ ପାଇଁ ଗୋଟେ ପାର୍କ ନାହିଁ ଖେଳିବା ପାଇଁ, ଯେ ଯେଉଁଠିକି ସେମାନେ ମନ ଖୁସିରେ ଗୋଟେ ଖେଳିପାରିବେ। ବୟୋଜ୍ୟେଷ୍ଠ ପାଇଁ ଗୋଟେ କମ୍ୟୁନିଟି ସେଣ୍ଟର ସେଠି କରିବା ପାଇଁ ଚାହୁଁଛୁ ଆମେ। ଆଉ ଗୋଟେ ପାର୍କ ବି ସେଠି କରିବାକୁ ଚାହୁଁଛୁ।
ଆଉ କ'ଣ କ'ଣ ଅସୁବିଧା ଅଛି ଆପଣଙ୍କ ଅଞ୍ଚଳରେ?
ଆଉ ଆମର
ସବୁଠୁ ବଡ଼ ସମସ୍ୟା କ'ଣ ରହିଛି?
ସବୁଠୁ ବଡ଼ ସମସ୍ୟା ଅଛି ଆମର ଡ୍ରେନେଜ୍ର ସମସ୍ୟା। ଆଉ ରେସନ କାର୍ଡ଼ ବହୁତ ଲୋକ ବି ପାଇପାରୁନାହାନ୍ତି। ଆଉ ବୃଦ୍ଧ ଲୋକମାନେ ଭତ୍ତା ବି ପାଇପାରୁନାହାନ୍ତି କି ବହୁତ ବୃଦ୍ଧ ଲୋକ ବି ଭତ୍ତା ପାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଛୋଟ କେମ୍ପା ଲୋକମାନେ ବି ସେମାନଙ୍କ ଭତ୍ତା ହେଇପାରୁନି ଆଜି ପର୍ଯ୍ୟନ୍ତ।
ୱାର୍ଡ଼ବାସୀଙ୍କୁ ଏତିକି ନିବେଦନ କରୁଛି ଆଜ୍ଞା, ମତଦାନ ପ୍ରତ୍ୟେକ 5 ବର୍ଷ ଥରେ ଆସୁଛି। ଆପଣମାନେ ସମସ୍ତେ ମତଦାନ ଦିଅନ୍ତୁ, ଆପଣ ମତ ଜାହିର କରନ୍ତୁ, ଉଚିତ ଆପଣଙ୍କର ପ୍ରାର୍ଥୀକୁ ମତଦାନ ଦେଇ ଜୟଯୁକ୍ତ କରାନ୍ତୁ। ଆପଣମାନେ ଆରଥରକ ମୋତେ ବହୁ ସମର୍ଥନ, ବହୁ ଆଶୀର୍ବାଦ କରିଥିଲେ, କିନ୍ତୁ ଏଥର ଯେହେତୁ ଏଇ 39 ନମ୍ବର ୱାର୍ଡ଼ଟି ମହିଳାଙ୍କ ପାଇଁ ସଂରକ୍ଷଣ କରାଯାଇଛି, ମୋର ଧର୍ମପତ୍ନୀ ଗୀତାଞ୍ଜଳି ସାହୁ ଏଠୁ ବିଜେପିରୁ ପ୍ରାର୍ଥିନୀ ହୋଇଛନ୍ତି। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଯାହାଦ୍ୱାରା ଆମେ ଆପଣମାନଙ୍କର ଯଥାସମ୍ଭବ ସହାୟତା ଓ ସେବା ପ୍ରଦାନ କରିପାରିବୁ। କାରଣ
Bureau report, BE news Odisha.